କାହିଁକି ରୁଷ ସୈନ୍ୟ ମହାପ୍ରଭୁଙ୍କୁ ଚୋରି କରି ନେଉଥିଲେ? କିପରି ଫାଟିବ ବୈରୀ ଷ୍ଟେସନ ରେଳ ଇଞ୍ଜିନ୍? ଏନେଇ କ'ଣ ଲେଖିଯାଇଛନ୍ତି ମହାପୁରୁଷ? ମହାପ୍ରଭୁ ବୈରୀ ଷ୍ଟେସନରୁ କୁଆଡ଼େ ଯିବେ? ନମସ୍କାର ଦର୍ଶକ ବନ୍ଧୁ, ମାଳିକା ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଳିକା ଲିଖନକୁ ପୁଣି ଥରେ ସ୍ୱାଗତ। ବାହାନଗା ରେଳ ଦୁର୍ଘଟଣାରେ ଅନେକ ଲୋକେ ପୋକ ମାଛି ପରି ମୃତ୍ୟୁବରଣ କରିବା ପରେ ମାଳିକା ଭକ୍ତ କହିଲେଣି, ପୁଣି ଥରେ ଆଉ ଏକ ବଡ଼ ଦୁର୍ଘଟଣା ଘଟିବ। ମହାପୁରୁଷ ଭବିଷ୍ୟତକୁ ନେଇ ହଜାର ହଜାର ଗ୍ରନ୍ଥ ରଚନା କରି ଯାଇଥିବା ବେଳେ ତାହା ସମସ୍ତ ସତ୍ୟ ପ୍ରମାଣିତ ହୋଇଛି। ଆଉ ଅତି ନିକଟରେ କଳିଯୁଗର ଶେଷ ସମୟରେ ଯେତେବେଳେ ରୁଷ ଓଡ଼ିଶା ଆସିବ ଆଉ ରୁଷର ସୈନ୍ୟମାନେ ଓଡ଼ିଶା ଆସି ଆମ ମହାପ୍ରଭୁଙ୍କୁ ଲୁଚାଇ ତାଙ୍କ ଦେଶକୁ ନେଇଯିବାକୁ ଚେଷ୍ଟା କରିବେ, ସେତେବେଳେ ସେ ଭାବର ଠାକୁର କୋଟି ଓଡ଼ିଆଙ୍କ ମଉଡ଼ମଣି ଅନେକ ଲୀଳାଖେଳା କରିବେ। ବୈରୀ ଷ୍ଟେସନରେ ଭକ୍ତଙ୍କ ଗହଳି ଲାଗି ରହିବ। ରୁଷର ସୈନ୍ୟମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇଯାଉଥିବା ସମୟରେ ଟ୍ରେନ୍ର ଇଞ୍ଜିନ୍ ଫାଟିଯିବ ବୋଲି ମହାପୁରୁଷମାନେ ଲେଖିଯାଇଛନ୍ତି। ଆଉ ଏହାପରେ ଜଗନ୍ନାଥ ଲୁଚିକି ସେଇଠାରୁ ଛତିଆକୁ ଚାଲିଯିବେ। ଭକ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ବୈରୀ ଷ୍ଟେସନରେ ଗହଳି ଲଗାଇବେ ଆଉ ତାପରେ ଛତିଆରେ ଭକ୍ତ ଭଗବାନଙ୍କ ମିଳନ ହେବ। ତେବେ ମହାପୁରୁଷଙ୍କ ସମସ୍ତ ଭବିଷ୍ୟବାଣୀ ଭଳି ଏହା ମଧ୍ୟ ଅତି ନିକଟରେ ଘଟିବ ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। ତେବେ କଳିଯୁଗ ଶେଷରେ କେବଳ ଏହି ଗୋଟିଏ କଥା ନୁହେଁ, ଏପରି ଅନେକ ଘଟଣାମାନ ଘଟିଯିବ। 7 ଦିନ 7 ରାତି ଅନ୍ଧକାର ହେବ। ଘରୁ ଲୋକେ ତାଟି କବାଟ ଫିଟାଇବେ ନାହିଁ। ରକ୍ତର ନଦୀ ବହିବ। ଆଉ ଏହି ସମୟ ବେଶୀ ଡେରି ନାହିଁ। ଧୀରେ ଧୀରେ ସେହି ସମୟ ନିକଟତର ହୋଇ ଆସିଲାଣି, ଯେତେବେଳେ ସେରମାଣ ପୂରିବ, ଅର୍ଥାତ୍ ଯେତେବେଳେ ପାପର ଭାରା ବୃଦ୍ଧି ପାଇବ, ସେତେବେଳେ ଏଇଭଳି ଘଟଣା ସବୁ ଘଟିବ। ଆଉ ଏହାପରେ ସତ୍ୟ ଯୁଗର ଆରମ୍ଭ ହେବ।